Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through. Only 'cause you set up the angle. Web that you weave got us tangled, caught in what's before our eyes. Show off your fantasy reality. Whoa, that's yours, but I'll keep doing mine. You be living your good life. Catch a glimpse from the outside, then you
hello, ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଦେବ୍ରିଗଡ଼ ବୁଲିବା ପାଇଁ ଯାଉଛନ୍ତି, ଯେଉଁଟାକି ବୁର୍ଲାର ଜିରୋ ପଏଣ୍ଟର ଏଣ୍ଡରେ ଏଇଟା ଅଛି। ତ ଦେବ୍ରିଗଡ଼ ଯିବା ପାଇଁକି ଦେଖିପାରୁଥିବେ ଏମିତି ରାସ୍ତା, ନ୍ୟାଚୁରାଲ୍ ସିନେରୀ ବହୁତ ହି ଭଲ। ମୋତେ ତ ବହୁତ ହି ସୁନ୍ଦର ଲାଗିଲା। ମୋତେ ତ ଏମିତିରେ ନେଚର୍ ପସନ୍ଦ, ତ ସେଥିପାଇଁକି ମୋତେ ବେଶୀ ଭଲ ଲାଗିଲା। ଏକ୍ସପେକ୍ଟ କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ, ପାହାଡ଼ ମଝିରେ ଗଛ, କାରରେ ଡ୍ରାଇଭ୍ କରିକି ଗଲାବେଳେ ବହୁତ ହି ଭଲ ଲାଗୁଛି। ସାଇଡ଼୍ରେ ଏମିତି ପାଣି ରହୁଛି। ଏବେ କରୋନା ପାଇଁକି ଧୀରେ ଧୀରେ ତ ଛାଡ଼ିଲେଣି ସବୁ। କରୋନା ପାଇଁ ଆପଣ ଭାବୁଥିବେ ଛାଡ଼ୁଛନ୍ତି କି ନାହିଁ, ଆପଣ ନିଜେ ହାଇଜିନ୍ ମେଣ୍ଟେନ୍ କରି ଯାଇପାରିବେ ବୁଲିବା ପାଇଁକି। ରାସ୍ତାଟା ବି ଆପଣ ବହୁତ ଏନ୍ଜୟ କରିବେ, ନା କି ଖାଲି ସେଇ ଜାଗାଟା। ମୋତେ ଏମିତି ପାଣି ସାଇଡ଼୍ରେ ପୁରା ରାସ୍ତା ଲାଗିକି ରହିଛି ତ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
Catch a glimpse from the outside, then you see me now. See me now, see now. Don't need any timeline to prove that.
ଆମେ ଏବେ ଡାଇକ୍ର ତଳ ରାସ୍ତାରେ ପହଞ୍ଚି ଯାଇଛନ୍ତି, ଯେଉଁଥିରେ କି ଭୋଜି କରିହେବ। ଦେଖନ୍ତୁ କେତେ ସାରା ଗାଡ଼ି ଅଛି ଆଉ ଲୋକମାନେ ଏଇଠି ରୋଷେଇ କରି ବି ଭୋଜି କରୁଛନ୍ତି। ଦେଖନ୍ତୁ, ଏଇଠି ଆରାମରେ ରୋଷେଇ କରି ଭୋଜି କରିହେବ। ଏଇଟା ତଳ ପ୍ଲେସ୍ ଯେଉଁଟା ଏବେ ଦେଖାଉଛି ମୁଁ, ସେଟା ଉପର ରାସ୍ତା। ସେପଟେ ଗଲେ ଆପଣ ପାଣି, ନ୍ୟାଚୁରାଲ୍ ସିନେରୀ ଆଉ ବହୁତ ହି ଏନ୍ଜୟ କରିପାରିବେ। ଫଟୋଗ୍ରାଫି ବି ବଢ଼ିଆ କରିପାରିବେ, ଯେଉଁମାନଙ୍କୁ ଫଟୋ ଉଠାଇବାକୁ ପସନ୍ଦ ଥିବ। ବୁଲାବୁଲି ତ ଯାହାକୁ ପସନ୍ଦ, ତାକୁ ନିଶ୍ଚିତ ଫଟୋ ଉଠାଇବା ପସନ୍ଦ ଥିବ, ମୁଁ ଯାହା ଭାବୁଛି। ତ ଆମେ ଏବେ ଉପର ରାସ୍ତା ଆସିଗଲେ। ମୁଁ ତଳ ରାସ୍ତା ଟିକେ ଦେଖେଇଦେଲି, ଏବେ ଉପର ରାସ୍ତା ଆସିଗଲେ। ଉପର ରାସ୍ତାରେ ଏବେ ଆମେ ଯାଉଛନ୍ତି। ଏଇ ରାସ୍ତାର ଏଣ୍ଡରେ ଆସିଯିବ ଗେଟ୍ର ଏଣ୍ଟ୍ରାନ୍ସ। ଦେଖୁଥାନ୍ତୁ ଆଗକୁ, ପୁରା ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାକି ଆପଣ ଏନ୍ଜୟ କରନ୍ତୁ ଆଉ ଜାଣିପାରନ୍ତୁ କ'ଣ କେମିତି ରହିଛି। ହୋପ୍ ଆପଣମାନଙ୍କୁ ପସନ୍ଦ ଆସୁଥିବ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, କାହିଁକିନା ଏଇଟା ମୋର ନୂଆ ଚ୍ୟାନେଲ୍। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ, ଲାଇକ୍ ବି କରିଦେବେ। ତ ଏବେ ଏଣ୍ଟ୍ରାନ୍ସ ଆସିଗଲା ଆମର। ଏପଟେ ଆମେ ଏବେ ଏଣ୍ଟ୍ରି କଲେ। ତ ପାର୍କିଂ ସ୍ପେସ୍ ଆଡ଼େ ଆମେ ଧୀରେ ଧୀରେ ଯାଉଛନ୍ତି ଆଗକୁ, ତାକି ଗାଡ଼ି ଆମେ ଆରାମରେ ପାର୍କ କରିନେବା। ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି ଗାଡ଼ି ପାର୍କ କରିସାରିଲା ପରେ କେମିତି କ'ଣ ଅଛି ସ୍ପେସ୍ଟି ଚାରିପଟ ଯାକ। ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସଟା ଏପଟରେ ଅଛି ମୋର। ଏପଟରେ ଗୋଟେ ଏଲିଫାଣ୍ଟ ଅଛି, ଦେଖନ୍ତୁ ହାତୀ ଅଛି। ମୋ ଝିଅ ତ ଏଇ ହାତୀ ଦେଖି କହିଲା, "ମାମା, FL FL।" ଆଉ ସେଠୁ ସେ ଆସିଲାନି, ଖାଲି ଖେଳିବ ବୋଲି କହୁଥିଲା। ତ ଏପଟ ରାସ୍ତାରେ ଆମେ ଆସିଲେ ଫିର୍ ଏପଟ ସାଇଡ଼୍ ସ୍ପେସ୍ରେ ବି ଆମେ ରୋଷେଇ ବି କରିପାରିବା, ଭୋଜି କରିବା ଯେଉଁମାନେ ରାନ୍ଧିକି ସେମାନେ କରିପାରିବେ ଆରାମରେ। ତ ଏବେ ଆମେ ଆଗକୁ ଯିବା।
You be living your good life. Catch a glimpse of the outside, then you see me now, see me now, see
ଏମିତି ଆଗକୁ ଯାଇ
Don't need any timeline.
ଏବେ ଏଇଟା ଗୋଟେ ଛୋଟ ଟି ଷ୍ଟଲ୍ଟେ ଅଛି ଫ୍ରଣ୍ଟରେ, ଯେଉଁଟା ଛତା ଟାଇପ୍ର ଥିଲା। ସେପଟ ସାମ୍ନାରେ ଗୋଟେ ଟିକେଟ୍ କାଉଣ୍ଟର ଅଛି, ପାର୍କିଂ ସ୍ପେସ୍କୁ ଲାଗିକି ଏନକ୍ୱାରି ସେଣ୍ଟର ଅଛି। ଏ ଫ୍ରଣ୍ଟରେ ଯେଉଁ ବାଉଁଶ ବନ୍ଧା ହେଇଛି, ସେପଟରେ ଏଠି ଏ ସ୍ପେସ୍ଟାରେ ଆସିବ ସେ ଜଙ୍ଗଲ ସଫାରି ଗାଡ଼ି। ଦେଖନ୍ତୁ, ଏପଟରେ ଆସିବ, ଏପଟରେ ଜଙ୍ଗଲ ସଫାରି ପାଇଁକି ଆଗକୁ ଟ୍ରାଭେଲ୍ କରିବେ। ଏପଟେ ଗୋଟେ ସ୍ପେସ୍ ଅଛି, ଏମିତି ଖାଲି ହାଲକା ଲୋକମାନେ ସେତିକି ତକ ବୁଲାବୁଲି କରିବାକୁ ଯାଉଥିଲେ। ଏଇଟା ହେଲା ଟିକେଟ୍ କାଉଣ୍ଟର। ଦେଖନ୍ତୁ, ଏନକ୍ୱାରି ପାଇଁକି ଯେଉଁ ସେଣ୍ଟରଟି ମୁଁ କହୁଥିଲି ସେଇଟା। ସେପଟରେ ପାର୍କିଂ ସ୍ପେସ୍ ଏରିଆଟା ଟୋଟାଲ୍ ଏଇ ଟାଇପ୍ର ହିଁ ଅଛି। ମୁଁ ଆପଣଙ୍କୁ ଦେଖେଇଦେଲି ସବୁ। ଏଇଟା ଗୋଟେ ଟି ଷ୍ଟଲ୍ ଅଛି, ସାୟଦ କରୋନା ପାଇଁକି ବନ୍ଦ ଅଛି। ଦୁଇଟା ଟି ଷ୍ଟଲ୍, ଫ୍ରଣ୍ଟରେ ଗୋଟେ ଓପନ୍ ଥିଲା। ଏଇଟା ହେଲା ଟିକେଟ୍ କାଉଣ୍ଟର। ଏଇଠି ବି ବଢ଼ିଆ ଫଟୋଗ୍ରାଫି କରିପାରିବେ ଏନକ୍ୱାରି ସେଣ୍ଟର ଫ୍ରଣ୍ଟରେ।
Your fantasy reality, whoa.
ତ ମୁଁ ଆପଣଙ୍କୁ ଗୋଟେ ଭଲ ରାଉଣ୍ଡ କରିକି ଭ୍ୟୁ ଦେଖେଇ ଦେଉଛି। ଆମେ ପାର୍କିଂ ସ୍ପେସ୍ ସାଇଡ଼୍ରେ ଏହିପରି ଘରୁ ରୋଷେଇ କରିକି ଆଣିଥିଲୁ, ତ ଛୋଟ ଛୁଆ ଆମ ପାଖରେ ଥିଲେ, ତ ଆମେ ଖାଇଦେଲୁ ଏଠି ସବୁ ଗୋଟେ ଆରେଞ୍ଜ କରିକି ବାହାର କରିକି, ଏମିତି ଭଲ କ୍ଲିନ୍ ଥିଲା ବୋଲି। ଦେଖନ୍ତୁ, ପଛପଟେ ବି ଅଛି ଗଛ, ଜଙ୍ଗଲ। ଏଇଟା ଜଙ୍ଗଲ ସଫାରିର ଗାଡ଼ି। ଏଥିରେ ଏବେ ଆମେ ଟିକେଟ୍ ବୁକ୍ କଲୁ ଅନଲାଇନ୍। ଆମେ ଜାଣିନଥିଲୁ, ହଇରାଣ ହେଲୁ। ସେଥିପାଇଁକି ଇନଫର୍ମ କରିଦେଉଛି କି ଆପଣମାନଙ୍କୁ ଜଙ୍ଗଲ ସଫାରି ପାଇଁକି ଗାଡ଼ି ଆଗରୁ ବୁକ୍ କରିଦେବେ ଯଦି ଅନଲାଇନ୍, ବେଟର୍ ହେବ। ଆମକୁ ଲାଷ୍ଟ ଚାନ୍ସରେ ଏଇଟା ମିଳିଗଲା, ନହେଲେ ତ ଆମେ ଯାଇକି ୱେଷ୍ଟ ହେଇଯାଇଥାନ୍ତା। ଜଙ୍ଗଲ ସଫାରିରେ ଯଦି ନ ଯିବେ ସେଠିକି ଯାଇକି ଆଉ କିଛି, ହଁ, ଯେଉଁମାନେ ବଣଭୋଜି କରିବାକୁ ଯିବେ, ପିକନିକ୍ କରିବାକୁ ଯିବେ, ଠିକ୍ ଅଛି। ଯଦି ନହେଲେ କିଛି ଯାଇକି ଫାଇଦା ବି ନାହିଁ। ଆମେ ଗାଡ଼ିରେ ଏବେ ବସିଗଲୁ, ଗାଡ଼ି ଏବେ ଷ୍ଟାର୍ଟ ହେବ। ଆମେ 12 ଜଣ ଗୋଟେ ଗାଡ଼ି ବୁକ୍ କରିଥିଲୁ, ଯେଉଁଟାକି ଆମକୁ 4000 ଟଙ୍କା ପଡ଼ିଲା ଆଉ ଏକ୍ସଟ୍ରା 500 ରେଜିଷ୍ଟ୍ରେସନ୍ ପଡ଼ିଲା, ତ ଆରାଉଣ୍ଡ 4500 ଆମକୁ ପଡ଼ିଗଲା। ଅଲଗା ଅଛି, 4 ଟିକିଆ ଗାଡ଼ି ଅଛି, 8 ଟିକିଆ ଗାଡ଼ି ବି ଅଛି। ତାର ପ୍ରାଇସ୍ କେତେ କ'ଣ କେମିତି ଅଛି ମୁଁ କିଛି ଜାଣିନି। ମୋ ଝିଅ ଏବେ ଗାଡ଼ିରେ ଥାଇ ହାଇ କଲା। ତ ଗାଡ଼ି ଏବେ ଧୀରେ ଧୀରେ ଚାଲିବାକୁ ଷ୍ଟାର୍ଟ ହେଲା।
You'll be living your good life. Catch a glimpse of the outside, then you see me now, see me now, see now. Don't need any timeline to prove that this is my life. I can see it now, see it now, see now. You'll be living your good life. Catch a glimpse of the outside, then you see me now, see me now, see me now. Don't need any timeline to prove that this is my life. I can see it now, see it now, see now.
ଆମେ ଏବେ ଜଙ୍ଗଲର ପୁରା ଭିତରେ ପହଞ୍ଚିଗଲେ। ଦେଖନ୍ତୁ, ଜଙ୍ଗଲ ସଫାରି ମତଲବ ଜଙ୍ଗଲରେ ଏମିତି ହିଁ ଖୋଲା ଜଙ୍ଗଲରେ ଟ୍ରାଭେଲ୍ କରିବାକୁ ପଡ଼ିବ। ଆଉ ଏଇଟା ବହୁତ ହି ଗୋଟେ ଅଲଗା ଏକ୍ସପିରିଏନ୍ସ। ଯେଉଁମାନଙ୍କୁ ଦରକାର ଥିବ ଏମିତି କିଛି ଆଡ଼ଭେଞ୍ଚର ଟାଇପ୍ର ଜିନିଷ କି ଅଲଗା ଏକ୍ସପିରିଏନ୍ସ ନେବାକୁ, ସେମାନେ ତ ଆରାମରେ ଚାନ୍ସ ନେଇପାରିବେ। ଏମିତି ତ ମୁଁ କେବେ ବି ଏକ୍ସପିରିଏନ୍ସ କରିନଥିଲି, ତ ସେଥିପାଇଁ ଇଣ୍ଟରେଷ୍ଟ ଥିଲା, ତ ଆମେ ଯାଇଥିଲୁ। ଦେଖନ୍ତୁ, ସମସ୍ତେ ଏମିତି ବସିକି ଯିବାକୁ ପଡ଼ିବ। ଆମ ସହିତ ଦୁଇଟା ଛୋଟ ଛୁଆ ବି ଥିଲେ, ମୋର ଗୋଟେ ଛୁଆ ଆଉ ଗୋଟେ ଛୋଟ ଛୁଆଟି, ତାକୁ 1 ଇୟର୍ ମୋ ଝିଅକୁ। ମୋ ଝିଅ ବିଷୟରେ ଡିଟେଲ୍ସ ଆପଣ ଧୀରେ ଧୀରେ ପରେ ଜାଣିପାରିବେ। ଦେଖନ୍ତୁ, ଜଙ୍ଗଲରେ ଏମିତି ଯାଇକି ଏଠି ଗୋଟେ ଆମେ ଦେଖନ୍ତୁ ମଇଁଷି ଦେଖିଲୁ। ଦେଖନ୍ତୁ, ଯାହାର କି ଗୋଡ଼ ଅଧାରୁ ଧଳା ଆଉ ଶିଙ୍ଗ ଧଳା ଆଉ ମୁଣ୍ଡ ଧଳା, ଏଇ ଟାଇପ୍ର ମଇଁଷି ତ ମୁଁ କେବେ ବି ଦେଖିନଥିଲି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ଯେତିକି ପସିବଲ୍, କାହିଁକିନା ଏଇଟା ଖୋଲା ଗାଡ଼ି ଥିଲା, ତ ଆମେ ଓହ୍ଲେଇକି ତ କେବେ ବି ଫଟୋଗ୍ରାଫି କରିପାରିବୁନି। ଆପଣ ଯଦି ଯିବେ ତ ଦେଖିପାରିବେ, ଏନ୍ଜୟ ବି କରିପାରିବେ। ଏଇଠି ମଇଁଷି ଦେଖିଲୁ ଆଉ ଗୋଟେ ବାଘ ଦେଖିଲୁ, ଯେଉଁଟାକି ବହୁତ ଦୂରରେ ଥିଲା। ଏଇଟା ଏବେ ଯେଉଁ ଦେଖାଉଛି, ଏଠି ମାଇଗ୍ରେଟରୀ ବାର୍ଡ଼ସ୍ ଅଛନ୍ତି। ବର୍ଡ଼ସ୍ ଆସିକି ସେମାନେ ଏଠି ପାଣି ପିଅନ୍ତି, ଯେଉଁ ମାଇଗ୍ରେଟରୀ ଯେଉଁମାନେ ଶୀତ ଦିନେ ତ ଆସନ୍ତି ନର୍ମାଲି। ତ ମୁଁ ଜୁମ୍ କରିକି ଦେଖେଇବାକୁ ଟ୍ରାଏ କରିଛି, ବଟ୍ ଯେତିକି ପସିବଲ୍ ଦେଖାଯିବ, ହାଲକା ଦେଖାଯାଉଛି। ଦେଖନ୍ତୁ, ଆଉ ଗୋଟେ ବାଘ ଦେଖିଲୁ। ବାଘଟା ବହୁତ ଦୂରରେ ଥିଲା, ତାକୁ ତ ମୁଁ ନେଇପାରିଲିନି, ପିକ୍ଚରରେ କ୍ଲିୟର ଆସିଲାନି, ସୋ ସେଟା ମୁଁ ଆଡ଼୍ କରିନି। ଏଠି ଗୋଟେ ଦୂରରେ ମୟୂର ଅଛି, ମୁଁ ଜୁମ୍ କରିକି ଦେଖାଉଛି। ଏମିତି ମୟୂର ବି ଖୋଲାରେ ଥିଲା। ଏମିତି ସବୁ ଖୋଲାରେ ଦେଖିବେ ଏତିକି। ଆଉ ଗୋଟେ ସମ୍ବର ଦେଖିଲୁ। ଏଇଟା ମୟୂର, ତାପରେ ସମ୍ବର ଗୋଟେ ଦେଖିଲୁ। ତାକୁ ବି ମୁଁ କ୍ଲିକ୍ କରିପାରିଛି, ବଟ୍ ଆପଣଙ୍କୁ ଲାଗୁଛି କ୍ଲିୟର ଦେଖାଯିବନି। ଦେଖନ୍ତୁ, ଏଇଟା ଧୀରେ ଧୀରେ ଜୁମ୍ କରୁଛି। ସେ ମାଟିଆ କଲର୍ର ଯେଉଁ ଦେଖାଯାଉଛି ନା ଟିକେ, ସେଇଟା ହିଁ ହେଇଥିବ। ଚାଲି ଚାଲି ପଳେଇଲା। ଦେଖନ୍ତୁ, ମୁଁ ଦେଖିଛି ବୋଲି ମୁଁ ଜାଣିପାରୁଛି। ଆପଣ ସାୟଦ ସେଟା ଗେସ୍ କରିପାରୁଥିବେ କି ନାହିଁ ମୁଁ କହିପାରୁନି। ଫିର୍ ବି ମୁଁ ଟ୍ରାଏ କରିଛି ମୋର ବେଷ୍ଟ। ଆମେ ଏବେ ପହଞ୍ଚିଗଲେ ଜଙ୍ଗଲର ଏଣ୍ଡରେ, ଯେଉଁଟାକି 15 କିଲୋମିଟର୍ସ ଥିଲା ଏପଟରୁ ସେପଟକୁ ପୁରା ଟ୍ରାଭେଲ୍ ଜଙ୍ଗଲ ଭିତରେ। ସେଠି ଏମିତି ଗୋଟେ ହାଇଟେଡ଼ ଘର ଟାଇପ୍ର ହେଇଛି, ଯେଉଁଠିକି ଆମେ ଯାଇକି ଫଟୋଗ୍ରାଫି କରିପାରିବା, ନ୍ୟାଚୁରାଲ୍ ସିନେରୀକୁ ଏନ୍ଜୟ କରିପାରିବା। ଆହୁରି ପାଣି ସବୁ ଚାରିପଟ ଦେଖାଯାଉଛି।
You'll be living your good life. Catch a glimpse of the outside, then you see me now, see me now, see now. Don't need any
ଦେଖନ୍ତୁ, ଏ ଗାଡ଼ିରେ ଆମେ ଆସିଥିଲୁ। ଗାଡ଼ିରେ କ'ଣ କ'ଣ ପିକ୍ଚର୍ସ ଲାଗିଛି, ଆମେ କ'ଣ କ'ଣ ଦେଖିଲେ ସେଟା ଆମେ ହିଁ କମ୍ପେୟାର କରୁଛୁ, ଡିସ୍କସ୍ କରି କରି ଯାଉଛୁ। ଆଉ ଆମେ ସବୁ ଦେଖିଦେଲୁ, ବସ୍ ଖାଲି ଭାଲୁ ଦେଖିପାରିଲୁନି। ଏବେ ସେଇଠୁ ସିଧା ସିଧା ଯାଇକି ଏଠି ଏମିତି ଗୋଟେ ପାଣି ଜାଗା ଆସିବ, ଯେଉଁଟାକି ପାଣିକୁ ପୁରା ଲାଗିକି ଅଛି ଆଉ ଗଛ ଅଛି। ଏଇଟା ଫଟୋଗ୍ରାଫି କରିବା ପାଇଁ ବହୁତ ହି ବହୁତ ବହୁତ ସୁନ୍ଦର ଜାଗା। ମୁଁ ଷ୍ଟାର୍ଟିଂରେ ଯେଉଁ ଦେଖେଇଥିଲି ପାଣି, ସେଟା ଏଇଟାର ହିଁ ପାଣି ସୁଟ୍ କରିଥିଲି ଆଉ ଭଲ ଲାଗୁଛି। ଦେଖନ୍ତୁ କେମିତି ବସିକି ଫଟୋଗ୍ରାଫିରେ ଲାଗିଛନ୍ତି ସମସ୍ତେ, ପୋଜ୍ ଦେବାରେ ଲାଗିଛନ୍ତି। ଏଇଟା ମୁଁ ଚାରିପଟଟା ଏମିତି ଟର୍ନ କରି କରି ଦେଖାଉଛି, ବାକି ଦେଖନ୍ତୁ ଆପଣ, ଯାଆନ୍ତୁ ବୁଲନ୍ତୁ, କେତେ ସୁନ୍ଦର ଲାଗୁଛି ନା? ହୋପ୍ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଏମିତି ଏବେ ଚାରିପଟ ଏମିତି ରହିଲା। ଆମେ ବି ଏଠି କିଛି ଫଟୋଗ୍ରାଫି କରିଦେଲୁ। ଦେଖନ୍ତୁ ପାଣି କେତେ ସୁନ୍ଦର ଦେଖାଯାଉଛି। ଏବେ ସେପଟରୁ ବାହାରିକି ଏଠି ଆଉ ଗୋଟେ ଫଟୋଗ୍ରାଫି ପାଇଁକି ଗୋଟେ ସ୍ପେଶାଲ ପଏଣ୍ଟ କରାଯାଇଛି, ଯେଉଁଠିକି କିଛି ବକ୍ସେସ୍ ରଖାହେଇଛି ଆଉ ସେଟା ପାଣିରେ ଫ୍ଲୋଟ୍ ହେଉଛି, ସମସ୍ତଙ୍କୁ ୱେଟ୍ ବି ନେଉଛି, ତ ନେଇପାରୁଛି। ସେଠି ଠିଆ ହେଇକି ଏବେ ଫଟୋଗ୍ରାଫି କରିବା ପାଇଁ ଯିବୁ ଆଉ ଭଲ ଲାଗିବ।
All the time. Pictures so perfect we play through. Only 'cause you set up the angle. Web that you weave got us tangled, caught in what's before our eyes. Show off your fantasy reality. Whoa, that's yours, but I'll keep doing mine. You be living your good life. Catch a glimpse from the outside, then you see me now, see me now, see now. Don't need any timeline to prove that this is my life. I can see it now, see it now, see now. You be living your good life. Catch a glimpse of the outside, then you see me now, see me now, see me now. Don't need any timeline to prove that this is my life. I can see it now, see it now, see now. Beautiful people still make mistakes. It isn't perfection, what is it we chase?
ତ ଏବେ ଆମର ସରିଗଲା ଟ୍ରିପ୍ଟି। ମୁଁ କିଛି କ୍ଲିପ୍ସ ଲାଷ୍ଟରେ ଦେଖାଉଛି, ଫଟୋ ଏନ୍ଜୟ କରନ୍ତୁ। ହୋପ୍ ଆପଣମାନେ ଏଇଟା ଏନ୍ଜୟ କଲେ। ଠିକ୍ ଅଛି, thanks for watching. Please subscribe my channel, support me. ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗକୁ ନେଇପାରିବ। Thank you.
You be living your good life. Catch a glimpse of the outside, then
ଚପଲ କାଇଁ?
Don't need any timeline to prove this is my
ତୁ ଖା।